ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗେଇ ଚାଲିଛି। ବଳଭଦ୍ରଙ୍କ ରଥ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ସାରିଛି। ଦିନ 2ଟା 8ରେ ଗୁଣ୍ଡିଚା ମନ୍ଦିରରୁ ତାଳଧ୍ୱଜ ବାହାରିଥିଲା। ଏହା ପରେ ପରେ ଦିନ 2ଟା 40ରେ ଦର୍ପଦଳନ ଓ 3ଟାରେ ନନ୍ଦିଘୋଷ ରଥଟଣା ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ ସମୟର 1 ଘଣ୍ଟା ପୂର୍ବରୁ ରଥଟଣା ହୋଇଛି। ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ପହଞ୍ଚି ସାରିଛି ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସମ୍ମୁଖରେ। ଏବେ ଚାଲିଛି ନନ୍ଦିଘୋଷ ରଥଟଣା। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ ଏବଂ ଆସନ୍ତାକାଲି ଯେହେତୁ ଅନୁଷ୍ଠିତ ହେବ ସୁନାବେଶ, ସେଥିପାଇଁ ଆଜି ରଥଟଣା କାର୍ଯ୍ୟକୁ ଶୀଘ୍ର ସମ୍ପନ୍ନ କରାଯାଇଛି। ନିର୍ଦ୍ଧାରିତ ସମୟର 1 ଘଣ୍ଟା ପୂର୍ବରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ତାଳଧ୍ୱଜ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଏବେ ଚାଲିଛି ନନ୍ଦିଘୋଷ ରଥଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେହେତୁ ତାଳଧ୍ୱଜ ଏବଂ ଦର୍ପଦଳନ ପହଞ୍ଚି ସାରିଛି, ଏବେ କେବଳ ଅପେକ୍ଷା ନନ୍ଦିଘୋଷ ରଥ କେତେବେଳେ ଯାଇ ଲାଗିବ ଶ୍ରୀମନ୍ଦିର ସମ୍ମୁଖରେ, କୋଉଠି ପହଞ୍ଚିଲାଣି ନନ୍ଦିଘୋଷ ରଥ?
ନୀଳିମା, ନନ୍ଦିଘୋଷ ରଥ ଆସି ପହଞ୍ଚି ଗଲାଣି ଶ୍ରୀନଅର ସମ୍ମୁଖରେ। ଏଇଠାରେ ହିଁ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହୋଇଥାଏ। ଆଉ କିଛି କ୍ଷଣର ଅପେକ୍ଷା, ଏହି ସ୍ଥାନରେ ହିଁ ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେବ। ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଦେଖି ସାରିଲେଣି, ତାଙ୍କର ଅତି ପ୍ରିୟ କାଳିଆ ସାଆନ୍ତ ଆସିକିରି ପହଞ୍ଚି ସାରିଲେଣି ଶ୍ରୀନଅର ସମ୍ମୁଖରେ। ଏ ଖବର ମଧ୍ୟ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରିବେ ମହାଲକ୍ଷ୍ମୀ। ଯେତେବେଳେ ଏଇ ସ୍ଥାନରେ ପହଞ୍ଚିବ, ଗଜପତି ମହାରାଜକୁ ଖବର ଦିଆଯିବ ଯେ ମହାଲକ୍ଷ୍ମୀ ଆସି ପହଞ୍ଚି ସାରିଲେଣି ଏବଂ ଗଜପତି ମହାରାଜ ନିଜେ ତାଙ୍କ ସ୍ୱହସ୍ତରେ ମହାଲକ୍ଷ୍ମୀଙ୍କୁ ଧରି ଭେଟ କରାଇବେ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ନୀତି କୁହାଯାଇଥାଏ। ତେଣୁ ଆଉ କିଛି କ୍ଷଣର ଅପେକ୍ଷା ନୀଳିମା, ଅପୂର୍ବ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହେବ। କାଳିଆ ସାଆନ୍ତ ଆସି ପହଞ୍ଚି ଗଲେଣି। ଆପଣ ଜାଣିଛନ୍ତି ଯେ ହେରା ପଞ୍ଚମୀ ଦିନ ଯୋଉ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା, ମହଚୂର୍ଣ୍ଣ ଦେଇଥିଲେ ମହାଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କର ମହଚୂର୍ଣ୍ଣ ପରେ ମହାପ୍ରଭୁ ଅତି ସହଳ ସହଳ କେମିତି ବାହୁଡା ଯାତ୍ରା କରିବେ, ଆଡପ ମଣ୍ଡପରୁ ଯାତ୍ରା କରିବେ, ସେଇ ସନ୍ଦେଶ ଦେଇଥିଲେ। ଆଜି ଆଡପ ମଣ୍ଡପରୁ ମହାପ୍ରଭୁ ଜନ୍ମବେଦୀରୁ ବାହାରି ପଡିଛନ୍ତି ଏବଂ ଦୁଇ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ପହଞ୍ଚି ଗଲାଣି। ଏବଂ ଏଇ ସ୍ଥାନରେ ହିଁ ଯେତେବେଳେ ଅନୁଷ୍ଠିତ ହେବ, ନିଜେ ଗଜପତି ମହାରାଜ ତାଙ୍କ ସ୍ୱହସ୍ତରେ ଧରିବେ, ମହାଲକ୍ଷ୍ମୀଙ୍କୁ ଧରିବେ ଏବଂ ଭେଟ ନୀତି ଆଉ କିଛି କ୍ଷଣ ପରେ ଅନୁଷ୍ଠିତ ହେବ। ସୂଚନା ଦେବାକୁ ଚାହିଁବି, ଆଜିର ନୀତିକାନ୍ତି ଗୋଟେ ନିଆରା ନୀତିକାନ୍ତି ରହିଥିଲା। ସକାଳୁ ଠାରୁ ସମସ୍ତ ନୀତିକାନ୍ତି ଅତି ଚଞ୍ଚଳ ଚଞ୍ଚଳ ହେଇଥିଲା। ଯେମିତି ମହାପ୍ରଭୁଙ୍କ ଭିତରେ ଗୋଟେ ଉଦ୍ବେଳନ ହେଇଥିଲା ଯେତେବେଳେ ମହାଲକ୍ଷ୍ମୀ ମହଚୂର୍ଣ୍ଣ ଦେଇଥିଲେ, ସେଇ ଦିନ ଠାରୁ ଯେମିତି ଜଣା ପଡୁଥିଲା ଦକ୍ଷିଣ ମୋଡ ଚଞ୍ଚଳ ଚଞ୍ଚଳ ହେଇଗଲା। ଏବଂ ତାପରେ ଆଜି ବାହୁଡା ଯାତ୍ରା ପାଇଁ ମଧ୍ୟ ମହାପ୍ରଭୁ ସକାଳୁ ସକାଳୁ ଯୋଉ ଖେଚୁଡି ଭୋଗ ଖାଇଥିଲେ, ସିଏ ମଧ୍ୟ ଅତି ଶୀଘ୍ର ଖାଇଥିଲେ। ଏବଂ ଠିକ 9ଟା 40 ମିନିଟ ସମୟରେ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଧାଡି ପହଣ୍ଡିରେ ଆସିଲେ ଏବଂ ତାପରେ ବଳଭଦ୍ର ମହାପ୍ରଭୁ, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଅପୂର୍ବ ଟାହିଆର ଦୋଳନରେ ଢଳି ଢଳି ଆସିକିରି ପହଞ୍ଚି ଗଲେ। ଏବଂ ତାଙ୍କର ଦେବ ନନ୍ଦିଘୋଷ ରଥରେ ଯେତେବେଳେ ବିରାଜମାନ ହେଲେ, ଆଉ ଚଞ୍ଚଳ ଚଞ୍ଚଳ ବି ଆମେ ଦେଖିବାକୁ ପାଇଲୁ, ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଲା। ଏବଂ ଛେରା ପହଁରା ପରେ ପରେ ଠିକ ଆପଣ ଜାଣିଥିବେ ଦିନ 2ଟା ସମୟରେ ହିଁ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟାଣିଥିଲେ ଭକ୍ତମାନେ।
ନିଶ୍ଚିତ ଭାବରେ ଆଜି ସବୁକିଛି ନୀତିକାନ୍ତି ବହୁତ ଶୀଘ୍ର ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି, ଯୋଉଥିପାଇଁକା ରଥ ମଧ୍ୟ ସନ୍ଧ୍ୟା ପୂର୍ବରୁ କହିବାକୁ ଗଲେ ତାଳଧ୍ୱଜ ଦର୍ପଦଳନ ପହଞ୍ଚି ସାରିଛି। ଏବେ ନନ୍ଦିଘୋଷର ଅପେକ୍ଷା। ତେବେ ଆସନ୍ତାକାଲି ହେଉଛି ସୁନାବେଶ, ଯେଉଁ ଲକ୍ଷାଧିକ ମାନେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ପୁରୀରେ। ମଧୁସୂଦନ, ମାନେ ଗୋଟେ ଅଲଗା ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଜଗନ୍ନାଥମୟ ହୋଇଯାଇଛି ସମ୍ପୂର୍ଣ୍ଣ ପରିବେଶ ପୁରୀ, ସେ ନେଇ କ'ଣ କହିବେ ଆପଣ?
ନିଶ୍ଚିତ ପ୍ରକାର ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ଯିଏ ବି ଏଠି ଇଚ୍ଛା କରିକିରି ଆସିଛନ୍ତି, ସମସ୍ତେ ସେଇ ଜଗା ଡୋରିରେ ବାନ୍ଧି ହୋଇକିରି ଆସିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଝଲକିବେ ଏବଂ ସେଇ ଯୋଉ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ସେଇ ଯୋଉ ଅପୂର୍ବ ସୁନାବେଶକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ହେବ। ତେଣୁ ଆଜି ଯେହେତୁ ତିନି ରଥ ପହଞ୍ଚିଯିବ, କାରଣ ବଳଭଦ୍ରଙ୍କ ତାଳଧ୍ୱଜ ରଥର ପହଞ୍ଚି ସାରିଲାଣି, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପହଞ୍ଚି ସାରିଲାଣି ଏବଂ ଏଠାରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହେବ, ଆଉ କିଛି ସମୟ ପରେ ପହଞ୍ଚିଯିବେ ନନ୍ଦିଘୋଷ ରଥ ଏବଂ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିଯିବେ ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କ ନନ୍ଦିଘୋଷ ରଥ ଲାଗିବ ଶ୍ରୀମନ୍ଦିର।